ଗନ୍ଧମାର୍ଦ୍ଧନ୍ ପାଖେ ଅଦାମୀର ଜମି ଘିନା ମାମଲା ତେଜୁଛେ ବିବାଦ୍। ଭାବାବେଗ ସାଙ୍ଗେ ଜଡ଼ି ରହିଛେ ଗନ୍ଧମାର୍ଦ୍ଧନ୍ ପର୍ବତ। କିମ୍ବଦନ୍ତୀର ବହୁତଟେ ରୋଚକ ଅଧ୍ୟାୟ ଇ ଐତିହାସିକ ପାହାଡ଼ ସାଙ୍ଗେ ଯୁଡ଼ି ହେଇଥିବାରନୁ ଇଠାନୁ ଖଣି ଉତ୍ତୋଳନ କଥା ଉଠଲେ ସାଙ୍ଗେ ସାଙ୍ଗ ଜନ ଆନ୍ଦୋଳନ ମୁଡ ଟେକବାରଟା ନଜିର ରହିଛେ। ଆଗରୁ ବହୁତଟେ ବହୁରାଷ୍ଟ୍ରୀୟ କମ୍ପାନୀ ଗନ୍ଧମାର୍ଦ୍ଧନୁ ଖଣି ଖନନ କରବାରକେ ଚେଷ୍ଟା କରିଥିଲେ, କିନ୍ତୁ ତୀବ୍ର ଜନବିରୋଧ ଲାଗି ଖନନ ପ୍ରକ୍ରିୟା ସମ୍ଭବ ନାଇଁ ହେଇପାରିଥାଇ। ବାଲକୋ ଆନ୍ଦୋଳନ ଉତାରୁ ଗନ୍ଧମାର୍ଦ୍ଧନୁ ଖଣି ଉତ୍ତୋଳନ ପୁସଙ୍ଗ ଗୁଟେ ହିସାବନେ ଧୀମା ପଡ଼ିଥିଲା। କିନ୍ତୁ ଗଲା ଗୁଟେ ମାସ ହେଲାନ ଏ ପ୍ରସଙ୍ଗ ଫେର୍ ଥରେ ବଡ଼ ରୂପେ ଉଭା ହେଇଛେ। ଇଥିର୍ ଭିତରେ ଅଦାନୀ କମ୍ପାନୀ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକନେ ପାଖାପାଖି 18 ଏକର ଜମି ଖରିଦ ହେଇଛେ। ଯଦି ଗନ୍ଧମାର୍ଦ୍ଧନ୍ ଉପରେ କେହନି ପ୍ରକାରର ଆଞ୍ଚ ଆସିଲେ ବ୍ୟାପକ ଆନ୍ଦୋଳନ ହେବା। ଗନ୍ଧମାର୍ଦ୍ଧନ୍ ହଉଛେ ଆମର ପୁରାତନ ପ୍ରାକୃତିକ ସୌନ୍ଦର୍ଯ୍ୟ ଆର୍ ଔଷଧି ହରା ପାହାଡ଼ ଆର୍ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ଗଲେ। ଇଟାକେ ଅପବ୍ୟବହାର କରାଗଲେ ବ୍ୟାପକ ଆନ୍ଦୋଳନର ଚେତାବନୀ ଦେଇଛନ୍ ଭିନ୍ନ ଭିନ୍ନ ସଂଗଠନ। ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଜୟ ନରସିଂହନାଥ ବାବା, ଜୟ ହରିଶଙ୍କର ବାବା, ଜୟ ଗନ୍ଧମାର୍ଦ୍ଦନ ପର୍ବତରାଜ। ଦେଖୁନ୍, ମୁଇଁ ବି ଶୁଣୁଛେଁ ଇ କିଛି ଦିନ ହେଲା ଆମର୍ ମିଡ଼ିଆରେ ବା ନ୍ୟୁଜ୍ ଚ୍ୟାନେଲ୍ରେ, ପେପର୍ରେ ବି ସବୁ ଜାଗାରେ ବାହାରୁଛେ, ଗନ୍ଧମାର୍ଦ୍ଦନର ଇସ୍ୟୁ ସବୁଆଡ଼େ ଆଲୋଚନା ହଉଛେ ଯେ ସେଟା ସରକାର ଗନ୍ଧମାର୍ଦ୍ଦନ ପାହାଡ଼କେ ବକ୍ସାଇଟ୍ ଆଉ ଆଲୁମିନିୟମ ଯେନ୍ଟା ଆମର ବାହାରୁଛେ ତାକୁ ଲିଜ୍ ଦେବାର୍ ଲାଗି ପ୍ରସ୍ତୁତି କରି ସାରିଲେନ ଆର୍ ଲିଜ୍ ଦେଇଦେବେ ବୋଲିକରି। କିନ୍ତୁ ଦେଖୁନ୍, ଗୁଟେ କଥା, ଆମର ଇ କୋଶଲାଞ୍ଚଲର ଗୋଟେ ଐତିହ୍ୟ ଯେନ୍ଟାକି ଧର୍ମପୀଠ ନରସିଂହନାଥ ଆଉ ହରିଶଙ୍କର ଗନ୍ଧମାର୍ଦ୍ଦନର ପାଦ ଦେଶରେ ଅବସ୍ଥିତ ହେଇକରି ଅଛେ। ଆଉ କୋଶଲାଞ୍ଚଲର ମାନେ ଜୀବନ ରେଖା ଆଉ ଇ ଅଞ୍ଚଳର ଅସ୍ତିତ୍ୱ ସେଟା। ଯଦି ଗନ୍ଧମାର୍ଦ୍ଦନ ପାହାଡ଼ ଇନେ ନି ରହେ ବୋଲେ ଏ କୋଶଲାଞ୍ଚଲର ଅସ୍ତିତ୍ୱ ହିଁ ନି ରହେ ଆଉ ଇନର ପରିବେଶ ଧ୍ୱଂସ ହେଇଯିବା। ତ ମୁଇଁ ବି ଶୁଣୁଛେଁ ଯେ ଲିଜ୍ ଦିଆ ହଉଛେ ବୋଲିକରି, କିଛି କମ୍ପାନୀକେ ସରକାର ଲିଜ୍ ଦଉଛନ୍ ବୋଲିକରି। କିନ୍ତୁ ଯେ ଲିଜ୍ ଦଉଛନ୍ କି ଯେ ନେମି ବୋଲିକରି ନିକେ ଭାବୁଛେ କି ଚିନ୍ତା ବି କରୁଛେ ବୋଲେ ଏଇଟା ତାର ମୂର୍ଖାମିର ସିବା और କିଛି ନୁହେଁ ସେ। ଦେଖୁନ୍, ଆମର୍ ଦଳ ମାନେ ଯାହା ଯାହା ବି ଗନ୍ଧମାର୍ଦ୍ଦନ ପର୍ବତ ଉପରେ ତାଙ୍କର ଆନ୍ତରିକତା ଥାଉ, କିନ୍ତୁ ଆପଣଙ୍କୁ କହିଦେଉଛେ, ଆମର କୋଶଲ ସଂଗ୍ରାମୀ ମାନେ ଯେନ୍ ଅଛନ୍, ଆମର ଆକ୍ଟିଭ ମେମ୍ବର ମାନେ ଯେନ୍ ଅଛନ୍, 27 ଲକ୍ଷ ଅଛନ୍ କୋଶଲାଞ୍ଚଳରେ। ଆଉ ଗନ୍ଧମାର୍ଦ୍ଦନ ଉପରେ ଟିକେ ବି ଯଦି ଆଞ୍ଚ ଆସିଲା ବୋଲେ, ଆଜି ଯଦି ଗୁଟେ କଲ୍ କରିଦିଆଯିବା ବୋଲେ କମ୍ପାନୀର ଅସ୍ତିତ୍ୱ ନି ରହେ। ସେନେ ତାର ଯାହା ଯାହା ବି ଆନିଥିବା ସେ ତାମାନେ ଆଉ ମାନେ ସେନୁ ଫିରବାର ଚାନ୍ସ ଏକା ନିନ। ତ ଇଟା ଚାଲିଛେ ଦେଖୁନ୍, କିନ୍ତୁ ମୁଇଁ ଇଟା ପୁରା ଦୃଢ଼ ପ୍ରତିଶ୍ରୁତି ଦଉଛେ ଆପଣଙ୍କୁ ଯେ ଗନ୍ଧମାର୍ଦ୍ଦନକୁ ଇନେ କୌଣସି ଲୋକ ଲିଜ୍ ନେଇ ଦେଇପାରେ କି କୌଣସି ଲୋକ ଖଣି ଖୁଦାନ ସେନୁ ନେବାର ମାନେ ଚିନ୍ତା ବି ନି କରେ। ଆଉ ଯଦି କରୁଛନ୍ତି ବୋଲେ ସରାସର ମୂର୍ଖାମି ହେ, ଆଉ କିଛି ନୁହେଁ ସେ।
ଯଦି ଆଗାମୀ ଦିନରେ ଯଦି ଆଦାନୀ ଯଦି ଜମି କିଣିକରି ଯଦି କିଛି ଯଦି ଗନ୍ଧମାର୍ଦ୍ଦନ ହେବା, ତାହେଲେ ଏଟାରୁ ଆପଣ କାଣା କହିବେ?
ହଁ, ଦେଖୁନ୍, ଆଦାନୀ, ଅମ୍ବାନୀ, ମୁକେଶ, ଟାଟା ଯେ ବି ହଉ, ଜମିନ ଘିନୁନ୍, ଜମିନ ଘିନୁ। ତାର ବାଟେ ଯଦି ତାର ପଇସା ଅଛି ବୋଲେ ଜମିନ ଘିନୁ, ତାର ହିସାବରେ ସେ ଘିନିଛେ, ଘିନୁ। ଆର୍ ଯଦି ଘିନିଛେ ବୋଲେ ଇଟା ନୁହେଁ ସେ ଯେ ସେଟାକେ ଗନ୍ଧମାର୍ଦ୍ଦନକେ ଅକୁପାଏ କରବାର୍ ଲାଗି। ଯଦି ଅକୁପାଏ କରବାର୍ ଲାଗି ଖାଲି ଟିକେ ବି ଚିନ୍ତା ବି କଲା ବୋଲେ କରି କରି ଟ୍ରାଏଲ୍ ତ କରି ଦେଖୁ କମ୍ ସେ କମ୍ ଯେ କୋଶଲ
ତ ନିହାତି ଭାବେ କହିବାକୁ ଗଲେ ମାନେ ଆପଣଙ୍କର ଗନ୍ଧମାର୍ଦ୍ଦନ ବିକାଶ ନାଁରେ ବିନାଶ ହେବାର ସମ୍ଭାବନା ଅଛି କି କାଣା?
ସର୍ବନାଶ, ବିନାଶ ନୁହେଁ ସେ ସର୍ବନାଶ। କୋଶଲାଞ୍ଚଳର ସର୍ବନାଶ, କୋଶଲବାସୀଙ୍କର ସର୍ବନାଶ, ଇ ଅଞ୍ଚଳର ପରିବେଶର ସର୍ବନାଶ। ତ ନିଜର ସର୍ବନାଶ ହେବାର ଲାଗି ଆମେ ଦେଖମୁ କେଁ? 2 କୋଟି ଆମର କୋଶଲାଞ୍ଚଳର ଲୋକ ଆମେ ଦେଖମୁ କେଁ? ସମ୍ଭବ ନୁହେଁ ସେଇଟା। ଗନ୍ଧମାର୍ଦ୍ଦନକୁ କିଏ ଛି ଦେବା